ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଏନ୍ଏସ୍ଏ, ସିଡିଏସ୍, ୩ ସେନାମୁଖ୍ୟ ମଧ୍ୟ ଉପସ୍ଥିତ ରହିଛନ୍ତି। ପ୍ରତିରକ୍ଷାମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଉପସ୍ଥିତ ରହିଛନ୍ତି। ଅସ୍ତ୍ରବିରତି ପରେ ସ୍ଥିତିର ସମୀକ୍ଷା କରୁଛନ୍ତି ସମସ୍ତେ। ବେଶ ଗୁରୁତ୍ୱ ବହନ କରୁଛି ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ବସିଥିବା ଏହି ବୈଠକ, ଯେଉଁଥିରେ ସିଡିଏସ୍ ଅନିଲ ଚୌହାନ, ଏନ୍ଏସ୍ଏ ମୁଖ୍ୟ ସମସ୍ତେ ମଧ୍ୟ ଯୋଗ ଦେଇଛନ୍ତି। ୩ ସେନାମୁଖ୍ୟ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରତିରକ୍ଷାମନ୍ତ୍ରୀ ରାଜନାଥ ସିଂ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। ଅସ୍ତ୍ରବିରତି ପରେ ସ୍ଥିତିର ସମୀକ୍ଷା କରୁଛନ୍ତି। ତେବେ ଆଗକୁ ସ୍ଥିତି କ'ଣ ହୋଇପାରେ? କାରଣ ଗତକାଲି ମଧ୍ୟ ଆମେ ଦେଖିଥିଲେ, ଅସ୍ତ୍ରବିରତି ପରେ 2ରୁ 3 ଘଣ୍ଟା ଭିତରେ ପୁଣି ଥରେ ଅସ୍ତ୍ରବିରତି ଉଲ୍ଲଂଘନ କରିଥିଲା ପାକିସ୍ତାନ, କିନ୍ତୁ ତାପରେ ସ୍ଥିତି ଶାନ୍ତ ପଡ଼ିଛି। ତେଣୁକରି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଏ ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ଏନ୍ଏସ୍ଏ ଅଜିତ ଡୋଭାଲ, ସିଡିଏସ୍ ଅନିଲ ଚୌହାନ, ୩ ସେନାମୁଖ୍ୟ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରତିରକ୍ଷାମନ୍ତ୍ରୀ ରାଜନାଥ ସିଂ ମଧ୍ୟ ବୈଠକରେ ଉପସ୍ଥିତ ଅଛନ୍ତି। ଅସ୍ତ୍ରବିରତି ପରର ସ୍ଥିତି ନେଇ ସମୀକ୍ଷା କରୁଛନ୍ତି। ବଡ଼ ବ୍ରେକିଂ, ପ୍ରତିରକ୍ଷାମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଉପସ୍ଥିତ ଅଛନ୍ତି। ଏନ୍ଏସ୍ଏ ଅଜିତ ଡୋଭାଲ, ସିଡିଏସ୍ ଅନିଲ ଚୌହାନ। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଧୀରେ ଧୀରେ ସ୍ଥିତି ସୁଧୁରୁଛି, କିନ୍ତୁ ଆଗକୁ ଯଦି ସ୍ଥିତି ବିଗିଡ଼େ ତେବେ କ'ଣ କରାଯାଇପାରିବ, ରଣନୀତି କ'ଣ ରହିବ, ସେ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଗତକାଲି ମଧ୍ୟ ଯେତେବେଳେ ଅସ୍ତ୍ରବିରତି ପାଇଁ ଦୁଇ ଦେଶ ସହମତି ପ୍ରକାଶ କରିଥିଲେ ଏବଂ ତାର ମାତ୍ର 2ରୁ 3 ଘଣ୍ଟା ଭିତରେ ପୁଣି ଥରେ ଅସ୍ତ୍ରବିରତି ଉଲ୍ଲଂଘନ କରିଥିଲା ପାକିସ୍ତାନ, ଗୁଳିଗୋଳା ବର୍ଷଣ କରିଥିଲା, ଏଥିସହିତ ଡ୍ରୋନ୍ ଆଟାକ୍ ମଧ୍ୟ ହୋଇଥିଲା। ତାପରେ ସ୍ଥିତି ବିଗିଡ଼ିବା ଆହୁରି ଆଶଙ୍କା ପ୍ରକାଶ କରାଯାଉଥିଲା, କିନ୍ତୁ ତାପରେ ସ୍ଥିତି ଶାନ୍ତ ପଡ଼ିଛି। କିନ୍ତୁ ଅସ୍ତ୍ରବିରତି ପରେ ସ୍ଥିତି କ'ଣ ରହିବ ବା ଆଗକୁ କ'ଣ କରାଯାଇପାରିବ, ସେ ନେଇ ସ୍ୱତନ୍ତ୍ର ଆଲୋଚନା କରୁଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଏନ୍ଏସ୍ଏ ଅଜିତ ଡୋଭାଲ, ସିଡିଏସ୍ ଅନିଲ ଚୌହାନ, ପ୍ରତିରକ୍ଷାମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଏ ବୈଠକରେ ଉପସ୍ଥିତ ଅଛନ୍ତି। ବେଶ ଗୁରୁତ୍ୱ ବହନ କରୁଛି ଏ ବୈଠକ। ଏନ୍ଏସ୍ଏ, ସିଡିଏସ୍, ୩ ସେନାମୁଖ୍ୟ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରତିରକ୍ଷାମନ୍ତ୍ରୀ ରାଜନାଥ ସିଂ ମଧ୍ୟ ବୈଠକରେ ଅଧ୍ୟକ୍ଷତା କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଅସ୍ତ୍ରବିରତି ପରେ ଆଗକୁ କ'ଣ ରହିବ ସ୍ଥିତି ବା କ'ଣ ହୋଇପାରେ ସ୍ଥିତି ଆଗକୁ, ସେ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଗତକାଲି ଆମେ ଦେଖିଥିଲେ ଅସ୍ତ୍ରବିରତି ପାଇଁ ଦୁଇ ଦେଶ ସହମତି ପ୍ରକାଶ କରିଥିଲେ, କିନ୍ତୁ ତାର 2ରୁ 3 ଘଣ୍ଟା ପରେ ଅସ୍ତ୍ରବିରତି ଉଲ୍ଲଂଘନ କରିଥିଲା ପାକିସ୍ତାନ। ସ୍ଥିତି ଆହୁରି ସାର୍ ବିଗିଡ଼ିବାରେ ଲାଗିଥିଲା, କିନ୍ତୁ ଏବେ ସବୁକିଛି ଶାନ୍ତ ରହିଛି। କିନ୍ତୁ ୟା ପରର ସ୍ଥିତି କ'ଣ ରହିବ ତାକୁ ନେଇକି ଇଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, କେମିତି ଦେଖନ୍ତି ସାର୍, କ'ଣ ଆଲୋଚନା ହେଉଥିବ?
ନାଇଁ, ଆଲୋଚନା ତ ରିଭ୍ୟୁ ହଉଥିବ, ଯାହା ଯାହା ହେଇଗଲା ତାର ମାନେ ପୁନର୍ମୂଲ୍ୟାୟନ ହଉଥିବ, ବିଶ୍ଳେଷଣ ହଉଥିବ ଆଲୋଚନାରେ। ଏବଂ ଦ୍ୱିତୀୟ କଥା ହେଲା, ଆଉ ଯଦି ସିଜଫାୟାର ଭାୟୋଲେସନ ପାକିସ୍ତାନ କରେ, ଯାହାର ସମ୍ଭାବନା ମଧ୍ୟ ଅଛି, କାରଣ ପାକିସ୍ତାନ ଆର୍ମି ସେ ବାରମ୍ବାର କରୁଛି ତାର କଭର ଅପ୍ ପାଇଁ ଟେରରିଷ୍ଟ ଇନଫିଲ୍ଟ୍ରେସନ, ପ୍ଲସ୍ ସେ ଭାବୁଛି ଯେ ତାର ଗୋଟେ ଆତ୍ମସମ୍ମାନ ମର୍ଯ୍ୟାଦା ହାନି ହେଇଛି, ତ ସେ ସମ୍ପର୍କରେ ଆଲୋଚନା ହଉଥିବ। ଡିଫେନ୍ସ ପ୍ରିପାୟାରନେସ୍, ଆମର ପ୍ରତିରକ୍ଷା ବାହିନୀର କଣ ପ୍ରସ୍ତୁତି ଅଛି ଏବଂ ଯୋଉ ପାରାମିଲିଟାରୀ ଫୋର୍ସେସ୍ ଅଛନ୍ତି, ବିଏସ୍ଏଫ, ଅନ୍ୟମାନେ, ତାଙ୍କର ପ୍ରସ୍ତୁତି କଣ ଅଛି, ଏ ସମ୍ପର୍କରେ ଆଲୋଚନା ହଉଥିବ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉଟା ଆଲୋଚନା ହବ ପାକିସ୍ତାନ ସହିତ ଦ୍ୱିପାକ୍ଷିକ ଆଲୋଚନା, ସେଇ ସମ୍ପର୍କରେ ଭାରତର ଷ୍ଟାଣ୍ଡ ସେଠି କଣ ରହିବ, ସେ କଥା ମଧ୍ୟ ଆଲୋଚନା ହବ। ଏବଂ କାଲି 12ଟା ବେଳେ ଯୋଉ ଡାଇରେକ୍ଟର ଜେନେରାଲ ମିଲିଟାରୀ ଅପରେସନ ଦି ରାଷ୍ଟ୍ରର, ଦି ଦେଶର ବସିବେ ଆଲୋଚନାରେ, ସେମାନେ କଣ କରିବେ, ଇଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା ହଉଥିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସାମ୍ବାଦିକ ସମ୍ମିଳନୀ କରିକି ସେମାନେ ଜଣେଇଦେବେ। ବର୍ତ୍ତମାନ ସୁଦ୍ଧା ଆଉ ଏଲଓସିରେ ତ ଫାୟାରିଂ ନାହିଁ ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀ ତାଙ୍କ ଦେଶର ଲୋକଙ୍କ ସମର୍ଥନ ପାଇଁ ଯେ ତାଙ୍କର ବିଜୟ ହେଲା, ସଫଳ ହେଲେ ଇତ୍ୟାଦି ଇତ୍ୟାଦି କହୁଛନ୍ତି, କିନ୍ତୁ ଇଏ ଗୋଟେ ଉଦ୍ୟମ ତାଙ୍କ ତରଫରୁ ମିଛ ପ୍ରଚାର ହଉଛି। ଏପଟରେ ଆମେରିକା ତାର କ୍ରେଡିଟ ନେବାକୁ ଚାହୁଁଛି, ଆଉ ଯଦିଓ ଆମେରିକାର ଗୋଟେ ନିର୍ଣ୍ଣାୟକ ଭୂମିକା ନଥିଲା। ତେଣୁ ଇଏ ଗୋଟେ ଶିକ୍ଷା ଏବଂ ଏପଟରେ ଭାରତର ଯୋଉ ପ୍ରସ୍ତୁତ ଅଛି ଏବଂ ଭାରତ ଏଥିରୁ ଯେତିକି ଶିକ୍ଷା ଲାଭ କଲା ଯେ ଭାରତୀୟ ସେନାବାହିନୀକି ଧନ୍ୟବାଦ ଦେବା କଥା ଏବଂ ଭାରତ ସେନାବାହିନୀ ଅତି ସଂଯମତାର ସହିତ ଏଇ କାର୍ଯ୍ୟ ଗୁଡ଼ିକୁ କରିଛି, ପାକିସ୍ତାନ ଦ୍ୱାରା ପ୍ରଭାବ ଦେଇନାହିଁ।
ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ନେଗୋସିଏସନ ହବ, ସେଥିରେ ଭାରତର ଦବଦବା ରହିବ, କାରଣ
କିନ୍ତୁ ପ୍ରଫେସର ବେହେରା, ଯୋଉ ନେଗୋସିଏସନ କଥା ଆପଣ କହୁଛନ୍ତି, କିଛିଟା ସର୍ତ୍ତ ରହିପାରେ?
ନାଇଁ, ସର୍ତ୍ତ ତ ଡେଫିନେଟଲି ରହିବ। ଜଳ ବିବାଦ ଗୋଟେ ମୁଖ୍ୟ ପ୍ରସଙ୍ଗ ହବ। ସେ ଯୋଉ ଅବସ୍ଥାରେ ସିନ୍ଧୁ ନଦୀ ଜଳ ଚୁକ୍ତି ହେଇଥିଲା, ସେଇ ଚୁକ୍ତି ରହିବ କି ତାର ପରିବର୍ତ୍ତନ ହବ? ଭାରତ ସେଇ ଚୁକ୍ତି ଅବସ୍ଥାରେ ରାଜି ହବ ନାହିଁ, ତାକୁ ପରିବର୍ତ୍ତନ କରିବାକୁ ଚାହିଁବା। ସେଥିରେ କଣ ଷ୍ଟାଣ୍ଡ ରହିବ ପାକିସ୍ତାନର? ପାକିସ୍ତାନ ଚାହିଁବ ସେଇଆରୁ, କାରଣ ତିନୋଟି ଜଳ ଉପରେ ସମ୍ପୂର୍ଣ୍ଣ ଅଧିକାର ତାଙ୍କର, 80 ଭାଗ ଜଳ ନଉଛନ୍ତି, ଯୋଉଟା ଜାମ୍ମୁ କାଶ୍ମୀରରେ ଆମର ଅସୁବିଧା ହଉଛି, କଥା ମୁଖ୍ୟମନ୍ତ୍ରୀ ମଧ୍ୟ ସେଠି କହିଛନ୍ତି। ତେଣୁ ଜଳ ଚୁକ୍ତି ରହିବ, ଜଳ ବନ୍ଦ କରିବ ନାହିଁ ଭାରତ, କିନ୍ତୁ ତାର ପରିବର୍ତ୍ତନ ଚାହିଁବ। ପରିବର୍ତ୍ତନ ରୂପରେଖ କଣ ହବ, ସେଇଟା ଗୋଟେ ମେଜର ପଏଣ୍ଟ। ସେକେଣ୍ଡ ହଉଛି, ଭାରତ ଯୋଉ ଘୋଷଣା କରିଛି ଯେ ଫ୍ୟୁଚରରେ any act of terror will be treated as act of war। ତେଣୁ ଯଦି ସନ୍ତ୍ରାସବାଦୀ ଆକ୍ରମଣ ହୁଏ, ଆମେ ସେଇଟାକୁ ଯୁଦ୍ଧ ବୋଲି ବିଚାର କରିବୁ ଭାରତ ବିରୁଦ୍ଧରେ ଏବଂ ଯୁଦ୍ଧର ପ୍ରତିବାଦ ଯେମିତି ଦିଆଯିବା କଥା ସେଇଭଳି ଦିଆଯିବ। ଇଏ ଗୋଟେ ଭାରତର ସିଫ୍ଟିଂ ପଲିସି। ତେଣୁ ତାକୁ ପାକିସ୍ତାନକୁ ଜଣାଯିବ ଏବଂ ତା ସହିତ ଗୁରୁତ୍ୱର ସହିତ ଇଏ ସମ୍ପର୍କରେ ଆଲୋଚନା ହବ ଏବଂ ଯୋଉ ବାଣିଜ୍ୟିକ କାରବାର ତାର ସ୍ୱାଭାବିକ ଅବସ୍ଥାକୁ ଫେରିବ ଏବଂ ଯୋଉ ରୋଗୀମାନେ ଆସୁଥିଲେ ଭାରତକୁ ଚିକିତ୍ସା ପାଇଁ, ତାର ଅବସ୍ଥା କଣ, ଏଇ ଗୁଡାଏ କଥା ଆଲୋଚନା ହବ। ଏବଂ ଭାରତର ସର୍ତ୍ତ ଯୋଉଗୁଡ଼ିକ ରହିବ, ନିଶ୍ଚୟ ଭାରତର ପ୍ରେସର ରହିବ ପାକିସ୍ତାନ ଉପରେ, କାରଣ
ପ୍ରଫେସର ବେହେରା, ମୋଟାମୋଟି ଆମେ ଆରମ୍ଭରୁ ମଧ୍ୟ କହି ଆସିଛେ କି ପାକିସ୍ତାନ ଏମିତି ଗୋଟେ ରାଷ୍ଟ୍ର, ତାକୁ କେବେ ବିଶ୍ୱାସକୁ ନିଆଯାଇ ପାରିବ ନାହିଁ ଏବଂ ତାହା ମଧ୍ୟ ପ୍ରମାଣ କରିଛି ପାକିସ୍ତାନ। ଏଇଥିପାଇଁ ଆମେ କହୁଛୁ, କାରଣ ଗତକାଲି ଯେତେବେଳେ ସବୁକିଛି ଆଲୋଚନା ହେଲା, ଦୁଇ ଦେଶର ସହମତି ମଧ୍ୟ ପ୍ରକାଶ ପାଇଲା, ତାପରେ ଆପଣ ଦେଖିବେ 2ରୁ 3 ଘଣ୍ଟା ଭିତରେ ପୁଣି ଥରେ ଅସ୍ତ୍ରବିରତି ଉଲ୍ଲଂଘନ କରିଲା ପାକିସ୍ତାନ। ତେଣୁକରି ସାର୍, ପୁଣି ଥରେ ସେମିତି କିଛି ଆଶଙ୍କା ପ୍ରକାଶ ପାଉଛି କି ପାକିସ୍ତାନ ତରଫରୁ ସେମିତି କିଛି ହୋଇପାରେ?
ପାକିସ୍ତାନ ରେଗୁଲାରଲି ଅସ୍ତ୍ରବିରତି ଉଲ୍ଲଂଘନ କରେ, ମେନଲି ଜାମ୍ମୁ ସେକ୍ଟରରେ, ଶ୍ରୀନଗର ଏବଂ ବାରମୁଲା, ପୁଞ୍ଚ, ଏଇ ଯୋଉ ବର୍ଡରରେ, ପାକିସ୍ତାନ ବର୍ଡରରେ, ଯୋଉଟା ପିଓକେ ବର୍ଡରରେ, ଆମର ଯୋଉଟା କାଶ୍ମୀର ଅଛି, ସେଇ ବର୍ଡରରେ ସେ କରେ। ତାର ଦିଟା ଉଦ୍ଦେଶ୍ୟ ଥାଏ। ଇଏ ଯୋଉ ସ୍ପେସିଫିକ ଏଇ ଯୁଦ୍ଧ ପ୍ରସ୍ତୁତି ପରେ ଯୋଉଭଳି ଭାବରେ ଉଲ୍ଲଂଘନ କଲା କାଲି ରାଜିନାମା ପରେ, ସେଟା ତାଙ୍କର ପାକିସ୍ତାନ ସେନାର ସଙ୍କଟ ଥିଲା। ପାକିସ୍ତାନ ସେନା ଏଇ ଯୋଉ ସିଜ୍ ଫାୟାରକୁ ସହଜରେ ଗ୍ରହଣ କରୁନଥିଲା, ଯୋଉଟା ମୁନିର ଗ୍ରୁପ ଅଛନ୍ତି। ତ ସିଏ ଦେଖିବାକୁ ଚାହୁଁଥିଲେ ଆମେ ପଲିଟିକାଲ ଲିଡରସିପ କି ପ୍ରଧାନମନ୍ତ୍ରୀ, ଡିଫେନ୍ସ ମିନିଷ୍ଟରକୁ ମାନୁନୁ, ତେଣୁ କରୁଛୁ। ଆଉ ଗୋଟେ ତାର କଭର ଟାକ୍ଟିକ୍ସ। କଭର ମାନେ ସନ୍ତ୍ରାସବାଦୀ ମାନଙ୍କୁ ସେ କଭର ଦିଏ, ପ୍ରୋଟେକ୍ସନ ଦିଏ, ଫାୟାରିଂ ଭିତରେ ସେ ପୁରେଇ ଦିଏ ସନ୍ତ୍ରାସବାଦୀ ମାନଙ୍କୁ, ବା ଯିଏ ଏଠି ଥିବେ ପେହେଲଗାଁର ସନ୍ତ୍ରାସବାଦୀ, ସିଏ ଚାଲିଯିବାର ସୁଯୋଗ ପାଇବେ। ଇଏ ଗୋଟେ କାରଣ ହେଇପାରେ। ତେଣୁ ଏଇଟା ରେଗୁଲାର କରେ। ତେଣୁ ସେଠି ଉଲ୍ଲଂଘନ ବନ୍ଦ ହବନି, ବାରମ୍ବାର ପାକିସ୍ତାନ କରିବ। କିଛି ଦିନ ପରେ, ଏବେ ନ କରିପାରେ, କିଛି ଦିନ ପରେ ସେ ଏଲଓସିରେ ସିଜ୍ ଫାୟାର ଭାୟୋଲେସନ କରିବ, ଯୋଉ ରାଜିନାମା ହେଇଛି ଭାୟୋଲେସନ କରିବ।
ଯଦି ସାର୍ ସେମିତି ସ୍ଥିତି ଉପୁଜେ ତ ଆଗକୁ ସାର୍ ସ୍ଥିତି ଆହୁରି ଭୟାନକ ହୋଇପାରେ ବୋଲି ଆମେ କହିପାରିବା କି? କାରଣ ଭାରତ ତ ପ୍ରତି ସମୟରେ କଡ଼ା ଜବାବ ଦେଇ ଆସୁଛି ଏବଂ ଦୃଢ଼ ଜବାବ ମଧ୍ୟ ଦେଇ ଚାଲିଛି। ତେଣୁକରି ଯଦି ପାକିସ୍ତାନ ଏ ସବୁ ସର୍ତ୍ତକୁ ଭାଙ୍ଗେ ଏବଂ ଅସ୍ତ୍ରବିରତି ଉଲ୍ଲଂଘନ ପୁଣି ଥରେ ଯଦି କରେ, ତେବେ ସ୍ଥିତି ସାର୍ ଆହୁରି ଭୟାନକ ହେବ, ଗୋଟେ ଯୁଦ୍ଧ ଭଳିଆ ସ୍ଥିତି ଆମେ ଦେଖିବାକୁ ପାଇବା କି ଆଗାମୀ ଦିନରେ?
ନାଇଁ, ଯୁଦ୍ଧ ଭଳିଆ ସ୍ଥିତି ପାଇବ ନାହିଁ, କିନ୍ତୁ ସେଠି ଭାରତ କଡ଼ା ଜବାବ ଦବ, ଯେମିତି କାଲି ଦେଇଥିଲା ଏବଂ ଅନ୍ୟ ସମୟରେ ଦେଇଛି। କାରଣ ସେପଟ ସାଇଡରେ, ପାକିସ୍ତାନ ସାଇଡରେ, ପାକିସ୍ତାନର ଯୋଉ ଆକ୍ରମଣାତ୍ମକ ଏବଂ ପ୍ରତିରକ୍ଷାମୂଳକ ବେସ୍ ଗୁଡ଼ିକ ଥିଲା, ଡିଫେନ୍ସିଭ ଏବଂ ଅଫେନ୍ସିଭ ତାର ବର୍ଡରରେ, ସେଗୁଡ଼ିକ ସମ୍ପୂର୍ଣ୍ଣ ଧ୍ୱଂସ ହେଇଛି। ତ ବିଏସ୍ଏଫ ଗୁଡାଏ ଧ୍ୱଂସ କରିଛି, ଆର୍ମି ମଧ୍ୟ ଧ୍ୱଂସ କରିଛି। ତେଣୁ ସେ ରିଆକ୍ସନରେ ଆମେ ଏକ୍ସପେକ୍ଟ କରୁଛୁ ମଝିରେ ମଝିରେ ସେ ଫାୟାରିଂ କରିପାରେ। ତ ସିଏ ଯେତେବେଳେ ଫାୟାରିଂ କରିବ, ଇଣ୍ଡିଆନ ଆର୍ମି ଜୋରଦାର ଫାୟାରିଂ କରିବ, ସେଥିରେ ଆହୁରି ସେପଟ ତାଙ୍କର କ୍ଷତି ହବ। ତେଣୁ ସିଏ କଣ କରୁଛନ୍ତି? ସିଭିଲିଆନ ଟାର୍ଗେଟକୁ, ସିଭିଲିଆନ ମାନଙ୍କୁ ଟାର୍ଗେଟ କରୁଛନ୍ତି, ଯୋଉଥିରେ ଆମର ଅନେକ ନିରୀହ ସାଧାରଣ ଲୋକ, ଝିଅ, ଆମର ଜଣେ ସରକାରୀ ଅଫିସର, ଇଏ ପ୍ରାଣ ହରାଇଲେ। ତେଣୁ ସେ ବର୍ଡର ଫାୟାରିଂ ହେଲେ ଡେଫିନେଟଲି ଜବାବ ଦେବ ଭାରତ। କିନ୍ତୁ ଏଲଓସି ଫାୟାରିଂଟା ଯଦି ଏଠି ଏସ୍କାଲେଟ କଲା, ଏପଟ ସାଇଡରେ ଜାମ୍ମୁ କାଶ୍ମୀର ଛାଡିକି ଇଆଡକୁ ଏକ୍ସପାଣ୍ଡ କଲା, ତାହେଲେ ଭାରତ ତାକୁ ପୁଣି ପୁନର୍ବିଚାର କରିବ କଣ ହବ। ବର୍ତ୍ତମାନ ସେ ସମ୍ଭାବନା ନାହିଁ। ସମ୍ଭାବନା ବେଶୀ ଅଛି ସେଇ କାଶ୍ମୀର ସେକ୍ଟରରେ ସେମାନେ ପିଓକେ ସାଇଡରୁ ଫାୟାରିଂ କରିପାରିବେ। ଯଦି କରନ୍ତି, ତାହେଲେ ଜବାବ ଯେମିତି ଦିଆହଉ ସେମିତି ଦିଆଯିବ।
ଆଜ୍ଞା ସାର୍, ଗତକାଲି ମଧ୍ୟ ଆମେ ଦେଖୁଥିଲେ କି ଯେଉଁଭଳି ଭାବରେ ଆଲୋଚନା ମଧ୍ୟ ହେଉଥିଲା ଏବଂ କୁହାଯାଉଥିଲା କି ଆସନ୍ତାକାଲି ଅର୍ଥାତ୍ 12 ତାରିଖରେ ଡିଜିଏମ୍ଓ ସ୍ତରୀୟ ମଧ୍ୟ ବୈଠକ ରହୁଛି, ବେଶ ଗୁରୁତ୍ୱ ବୋଲି ଆମେ କହିପାରିବା ସାର୍?
ଆଉ ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ। ସେମାନେ ଅପରେଟିଭ ଡିସାଇଡ କରିବେ, ମାନେ ସିଜ୍ ଫାୟାରଟା କେମିତି ହବ, କାର୍ଯ୍ୟକାରୀ ହବ ଏବଂ ସିଜ୍ ଫାୟାରରେ କଣ ମୋଡସ୍ ଅପରେଣ୍ଡି ରହିବ, ଏବଂ କୋଉ କୋଉ ସେକ୍ଟରରେ କୋଉ କୋଉ ଜାଗାରେ କିଏ ରହିବେ, କମ୍ୟୁନିକେସନ ଚ୍ୟାନେଲ ତାଙ୍କ ଭିତରେ କ'ଣ ରହିବ, ଫାୟାରିଂ ହେଲେ କ'ଣ ହବ ଏବଂ ଫାୟାରିଂ ନ ହେବା ପାଇଁ ସେଠି ନିଷ୍ପତ୍ତି ନିଆଯିବ। ଇଏ ଗୁଡ଼ାଏ ଡିଟେଲ ଅପରେଟିଭ ପ୍ରୋସିଡିଓର ସେଠି ଆଲୋଚନା ହେବ ଡିଜିଏମ୍ଓ ସ୍ତରରେ, କାରଣ ସେଟା ଡାଇରେକ୍ଟ ଦେନ୍ ମିଲିଟାରୀ ଅପରେସନ, ମିଲିଟାରୀ ଅପରେସନର ରୂପରେଖ, ତାର ପ୍ରଣାଳୀ ସେ ସମ୍ପର୍କରେ
କଣ ରହିବ ସେ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଏବଂ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଛି ତାକୁ ନେଇ ମଧ୍ୟ ବେଶ ଗୁରୁତ୍ୱ କୁହାଯାଉଛି। ଧନ୍ୟବାଦ ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ ବୈଦେଶିକ ବ୍ୟାପାର ବିଶେଷଜ୍ଞ।